ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆଉ ଆମର କ୍ୟୁଟି ମା ଶିବାଂଶୀ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଡଟ୍ ଶିବାଂଶୀ ସମ୍ବଲପୁରୀ ବ୍ଲଗ୍କେ। ତ ଆମେ ମାନେ ଏଇଟା ସମସ୍ତଙ୍କୁ ଜୁହାର ମୁଡ଼ିଆ, ବାଏ ବାଏ, ଟାଟା କରିକିରି ବାହାରିଲୁ କେନ୍କେ, ମୋର୍ ମା ଘରକେ। ତ ମୋର୍ ଶାଶ୍ ଘରେ ରହିଲି ମୁଇଁ 10-11 ଦିନ। ଶାଶ୍ ଘରେ ନି ରହି, ବିହାଘର ଥିନେକା ସବୁ ଟାଇମ୍ ପାର୍ ହେଇଗଲା। ତ ଏଇଟା ଆମେ ପହଞ୍ଚିଗଲୁ ଦେଖୁନ୍ ଗଜବାହାଲ ଗାଁ ଆଗକେ। ଆଉ କେତେ ସୁନ୍ଦର ସିନ୍ ପୁରା ଅଛି ଦେଖୁନ୍। ଆଉ ଯାଉଛୁ ଏଇଟା ଘରକେ ପୁରା ଇଭିନିଂ ଟାଇମ୍। ଆଉ ଖେତେ ଖେତ ପୁଡ଼ଉଥିଲେ ହେଟା, ତ ହେଟା ଧୂଆଁ ମାନେ କେତେ ନା କେତେ ବାହାରୁଛେ ଯେ ଆପଣମାନେ ଦେଖୁନ୍, ପୁରା ବହୁତ ସାରା ଧୂଆଁ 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 ହେ। ଆଉ ଏଇଟା ମାନେ ବି ସବୁ ପୁଡ଼େଇଛନ୍ ଦେଖୁନ୍, ସବୁ କଲା କଲା ହେଇଛେ ସବୁ ଆଡ଼ିକି। ଆଉ ଏଇଟା ଚାଲିଛେ ଆମର ଜର୍ଣ୍ଣି, ଗାଡ଼ିରେ ମ୍ୟୁଜିକ୍ ବି ବାଜୁଛେ। ଆଉ ଏଇଟା କ୍ୟା କାରଖାନା ଗୋଟେ ଦେଖୁନ୍ ଅଛେ। ଆଉ ଏଇଟା ଆମେ ପହଞ୍ଚି ଗଲୁନ ତୁଷରାର ତେଲ ନଦୀକେ। ଆଉ ସିଆଡ଼େ ସୂର୍ଯ୍ୟ ଅସ୍ତ ହଉଛନ୍ ଦେଖୁନ୍, ପୁରା ଆକାଶଟା ପୁରା ଲାଲ ଦିଶୁଛେ ଆଉ କେତେ ପୁରା ବଢ଼ିଆ ଦିଶୁଛେ। ଆଉ ଖରା ମାସେ ପାଣି ବି ଶୁଖି ଯାଇଛି, ବହୁତ କମ୍ ଅଛେ ପାଣି। ଦେଖୁନ୍ ଆପଣମାନେ ଦୁଇ ଆଡ଼େ। ବର୍ଷା ମାସେ ତ ପୁରା ଟିପଟିପା ତେଲ ପାଏନ୍ ଯାଉଥିସି ତେଲ ନଦୀନ। ଆଉ ବର୍ଷା ମାସ ସୁଇସାଇଡ଼ ପଏଣ୍ଟ ହେଇଯାଏସି ଏ ତେଲ ନଦୀଟା। ବହୁତ ଲୋକମାନେ ଆସନ୍ ଏନିକେ ସୁଇସାଇଡ଼ କରବାର୍ କେ। ତେଲ ନଦୀ ସୁଇସାଇଡ଼ କରବାର୍ ଫେମସ୍ ଏ ବର୍ଷା ମାସେ। ବାକି ଏବେ ପାଏନ୍ ନାଇନ ତ କିଏ ସୁଇସାଇଡ଼ କରି ନି ପାରବାର୍, ଖାଲି ଖାଲି ଲାଗୁଛେ। ତ ଚାଲୁନ୍, ତାପରେ ଆମେ ଏଇଟା ତେଲ ନଦୀ ପାର ହେଇଗଲୁନ। ଆଉ ଏବେ ଦୁସରାକେ ଗାଁକେ ଯିମା ସେ ବାଟୁ ହେଇକରି। ଆଉ ଚାଲୁ ଆଗକେ ଆଗକେ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କାଣା କାଣା ହଉଛି ଆଗକେ ଦେଖୁନ୍। ଆଉ ଆମେ ବହୁତ ଜିନିଷ୍ ସପିଂ କରବାର ଇଚ୍ଛା ଥିଲା, କାଣା କାଣା ଖାଇବାର ଇଚ୍ଛା ଥିଲା, ବାକି ନାଇଁ କରିନ କିଛି, ଲେଟ୍ ହେଇଯିବା ବୋଲିକିରି ଆଗକେ ବାହାରିଲୁ। ଆଉ ଏଇଟା ପହଞ୍ଚି ଗଲୁ ନ ତୁସରାକେ ଦେଖୁ। ଆଉ ତୁସରା ନ ଟିକେ ଗୁପଚୁପ୍ ଖାଇବାର୍କେ ମନ୍ ଲାଗଲା। ଆଉ ଦି ମା ଝିଟା ଲାଡ଼କେ ଲାଗୁଛୁ। ଆଜ୍ଞା ଯାଇଥିଲେ ଚାହା ପିଇ, ତାପରେ ଏଇଟା ଗୁପଚୁପ୍ ଖାଇବାର୍କେ ପଲେଇ ଆସିଲୁ ଦେଖୁନ୍। ଆଉ ବାପ୍ ଝିକେ ଦେଖୁନ୍ ତାକର୍ ରକମ। ଏଇଟା ତୁସରା ଦେଖି ସାରିଲା ପରେ ଫାଟକଟେ ପଡ଼୍ସି। ତାପରେ ଏଇଟା ଆମେ ଜଷ୍ଟ ଫାଟକ ପାର ହେଲୁ ଆଉ ଟ୍ରେନ୍ ଆସିବାର ଟାଇମ୍ ହେଇଥିଲା ଯେ ଫାଟକ ପକଉଥିଲେ ଭଲ, ଆମେ ଫାଟକ ପାର ହେଇଗଲୁ। ତାପରେ ବାଟେ ଆମେ ଦେଶୀ ଚିକେନ୍ ଟିକେ କିଣିଲୁ। ଆଉ ଏଇଟା ବଲାଙ୍ଗୀର ବୋଲେ ବଲାଙ୍ଗୀର ଭିତରକେ ଠୁକୁନ ଠୁକୁନ ଟିକେ ମାର୍କେଟଟେ ପଡ଼୍ସି, ସେନ ଦେଶୀ ଚିକେନ୍ କିଣିଲୁ। ଆଉ ଏଇଟା ବଲାଙ୍ଗୀର ଦେଖୁନ୍, ଟ୍ରାଫିକ୍ ବହୁତ ଥିଲା ପୁରା। ଆଉ କଙ୍କଡ଼ା ଗୋଟେ ଜାଗାନ କୁକୁଡ଼ା ଏନ୍ତା ସବୁ ଭଜା ଜିନିଷ୍ ମାନେ ମିଲ୍ସି, କଙ୍କଡ଼ା, ଚିଙ୍ଗୁଡ଼ି, ମାଛ। ସେନ ଖାଏମୁ ବୋଲିକିରି ଭାବିଥିଲୁ, ବାକି ସେଠାନ୍କେ ଗଲୁ କି ଖାଲି ବଡ଼ ବଡ଼ ମାଛ ମାନେ, ଭଜା ମାଛ ମାନେ ଥିଲା, କଙ୍କଡ଼ା ସରିଯାଇଥିଲା କି ବୋଲେ ଫାଷ୍ଟଫୁଡ଼୍ ଦୋକାନଟେ ସେଟା ମାର୍କେଟ ଏରିଆରେ ଥିସି ବଲାଙ୍ଗୀରର। ତ କଙ୍କଡ଼ା ସରିଯାଇଥିଲା କି ତାପରେ ଭାଗି ଆସିଲୁ। ଆଉ ମୋର୍ ମୋବାଇଲ ବି ଟିକେ ରିପେୟାରିଂ କରାବାର୍ ଥିଲା, କାଏଁ କି ଶିବାଂଶୀ ମୋବାଇଲ ଆଜେଡ଼ି ଦେଇଥିଲା, ତ ସ୍କ୍ରିନ୍ ଗାର୍ଡ଼ ଟିକେ ଖରାପ ହେଇଯାଇଥିଲା। ତ ସେଥିର ଲାଗି ଏଇଟା ଦେଖୁନ୍, ଆପଣମାନେ ଜାଣିପାରୁଥିବେ ଏଇଟା ବଲାଙ୍ଗୀରର କେନ୍ ଜାଗା ଏ ଯେ, ତ ଆପଣଙ୍କୁ କହିବାର୍ କେ ବି ନାଇଁ ଚାହେବା। ତ ଏଇଟା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଏରିଆ ଏ, କହି ଦଉଛେ ଆଉ ଥରେ। ତ ଏଇଟା ଆମେ ଗାଡ଼ି ବେଗ୍ ନି ହେଲା କିନି ସେ ଆମକୁ ଦୁର୍ଗା ମନ୍ଦିର ଆଡ଼ିକେ ଯିବାର ଥିଲା, ବାକି ସେନ ଗାଡ଼ିଟା ବ୍ୟାକ୍ ହେଇନି ପାରିଲା ଟ୍ରାଫିକ୍ ଲାଗି, ତ ଇଆଡ଼ୁ ଗାଡ଼ି ବ୍ୟାକ୍ କରୁ କରୁ। ତାପରେ ଏଇଟା ଦେଖୁ ଦୁର୍ଗା ମନ୍ଦିର ଆଗକେ ଚାଲଲୁ ଆଉ ଭିତର ଆଡ଼କେ ନି ଢୁକୁ ନ ବୋଇଲୁ। ଆଉ ଆଗେ ମୋବାଇଲ ଦୁକାନ ମାନେ ଥିବା, ରିପେୟାରିଂ କର୍ମୁ ବୋଇଲୁ ଆଉ ଭାଗି ଗଲୁ, ବହୁତ ଆଗକେ ପଲେଇ ଗଲୁ, ମୋବାଇଲ ଦୁକାନ ପାଇଲୁ। ଆଗକେ ଥିବା, ଆକ୍ଚୁଆଲି ଆମେ ଆଗକେ ଥିବା ବୋଲିକିରି ଭାବଲୁ ସବୁଥର। ମୁଇଁ ଜାଣିଥିଲି, ବାକି ନାଇଁ ନ ବୋଲିକିରି ଆଜ୍ଞା ଜିଦି କରିକିରି ଆଗକେ ଭାଗିଗଲେ କି ଫେର୍ ଘେ ରିଟର୍ନ କଲୁ। ଆପଣମାନଙ୍କୁ ଦେଖାମି, ଚାଲୁ।
ଏଟା ଦେଖୁନ୍, ଫେର୍ ଟ୍ରାଫିକ୍ ଥିଲା ଭିଡ଼, ଫେର୍ ଅଟକାଲି। ତାପରେ ଏନ ମୋବାଇଲ ରିପେୟାରିଂ କରି କୁରା କରି ବାହାରିଲୁ। ଅରୁନ୍ଧତୀ ଜୁଏଲର୍ସ ଏଟା ଅଛି ଦେଖୁନ୍। ତାପରେ ଏଇଟା ଚାଲିଲୁ ଆଗକେ। ଆଉ ଏନ ଫେର୍ ଟ୍ରାଫିକ୍ ବନ୍ଦ ଥିଲା, ବହୁତ ଭିଡ଼ ପୁରା। ଆଉ ଖରା ମାସ କିନି ଦିନ ବେଲା କିଏ ଆନା ଜାନା ପାଖେ କରୁଛନ୍, ତ ସେଥିରେ ରାତ୍ରି ବେଲା ସବୁ ଆନା ଜାନା କରୁଛନ୍, ସେଥିରେ ଟ୍ରାଫିକ୍ ବହୁତ ଭିଡ଼। ତାପରେ ଏଇଟା ଲଇସିଆନ ଟିକେ ଅଟକିଲୁ ଆଉ ଫାଷ୍ଟଫୁଡ଼ ଦୋକାନ ଟିକେ ଅଟକୁ, ରୋଲଟେ ଖାଇମା କହିଲେ ଆଜ୍ଞା। ତ ଏଇଟା ଫାଷ୍ଟଫୁଡ଼ ଦୋକାନ ଅଟକିଲୁ ଆଉ ରୋଲ୍ ଅର୍ଡ଼ର କରିଛୁ। ଆଉ ତାପରେ ଦେଖୁନ୍, ରୋଲ୍ ଆସିଗଲା। ଆଉ ଏଇଟା ଆଜ୍ଞା ଆମେ ରୋଲ୍ ଖଉଛୁ ଦେଖୁନ୍। ଆଉ ଶିବାଂଶୀକେ ସେମାନେ ଫାଷ୍ଟଫୁଡ଼ ବାଲେ ଆସିଲେ ଆଉ ମଞ୍ଚୁରିଆନ୍ ଦେଲେ ମଞ୍ଚୁରିଆନ୍ ଖାଇବାର୍କେ। ଆପଣମାନେ ରୋଲ୍ ଖାଇପାରସି, କିଛି ନାଇଁ ଖାଇବା କହିଲେ ଆଉ ତାକେ ମଞ୍ଚୁରିଆନ୍ ଦୁଇଟା ଦେଲେ।
ତାପରେ ଦେଖୁନ୍, ଏଇଟା ଆମେ ଘରକେ ପଲେଇ ଆସିଲୁନ। ଆଉ ଶିବାଂଶୀ ଶୋଇଲାନ, ଗାଡ଼ି ନ ଶୋଇ ଶୋଇ ଆସିଲା। ଆଉ ଆଜ୍ଞା ମୋବାଇଲ ନ ମାତିଛନ୍। ଆସୁନ୍ ସେ ଚାର୍ଜ। ଆଉ ବାଟେ ଚିକେନ୍ ଧରିକି ଦେଇଛୁ, ଦେଶୀ ଚିକେନ୍ ରନ୍ଧା ହେବା ଇହାଦେ, ଖାଇମୁ କୁଟମୁ ନ।
ଦେଖୁନ୍, ଡିନର ଏଇଟା ଚିକେନ୍ ଝୋଲ, ଆହା ଟେଷ୍ଟି ଟେଷ୍ଟି, ଚଉଲ ବଡ଼ି, ମିଲମେକର ବଡ଼ି, ଫେଣି ଆଉ ଦାଏଲଟା କାଣା କାଣା ମାନେ ହେଇଥିଲା ଆପଣ ଦେଖିଲେ। ଆଉ ଏଇଟା ରାତିର୍ 2 ବାଜିଥିଲା। ଆଉ ଶିବାଂଶୀ ଦେଖୁନ୍ ଉଠିକିରି ବସଲା ଆଉ ତାର ବାପାର ଦେହ ଯାଇକିରି ମହାରାନୀ ବାଗିର ପୁରା ଶୁଇଛେ। ଦି ବାପ ଝି ପୁରା ଆରାମସେ ଶୁଇଛନ୍ ବୁଲାବୁଲି ହେଇକରି।
The next day.
Hi friends, good afternoon. କାଲି ମୁଇଁ ଆପଣଙ୍କୁ ଦେଖିଥିଲି ଆମେ ଘରକେ ଆସବାରଟା, ଆଉ ବହୁତଟି ଭିଡ଼ିଓ ଆପଣଙ୍କ ପାଖେ ସେୟାର ନାଇଁ କରି, ବୋଧେ ବରଫ ନାଇଁ ନ ମୋର୍ ଦିହେ କବାଟ ଖୋଲି ନାଇଁ ପାରୁଛନ୍। ତ ବହୁତ ଗରମ, ଏକ୍ସେସ୍ ଗରମ ପୁରା। ଆଉ ଆମେ ଘରକେ ଫିରଲା ବେଲେ ରାତି ହେଇଯାଇଥିଲାନ। ତ ମୁଇଁ ଆପଣଙ୍କୁ ଦେଖଉଛେ କିଛି। ଦେଖୁନ୍, ଏଇଟା ଇଆଡ଼େ ଯେନ୍ ବାଡ଼ାଟା ଥିଲା, ସେ ବାଡ଼ାକେ ଧସ୍କା ହେଇଛି। ଆଉ କାଁ ଧସ୍କା ହେଇଛି ଦେଖୁନ୍, କାଁ କି ଆମେ ଏଇଟା ଇ ଉପରେ ଫେର୍ ଏଇଟା ଘର ବନାମୁ। ଇ ବାଡ଼ା ଧସ୍କା ହେଲା ଆଉ ଏତ୍କି ଇଟା ଯେ ନି ରଖା ହେଇଛି କାଇଁ, ଏଇଟା ଦୂର ତକ୍ ବନା ହେବା ଘର। ବେଲେ ଆପଣଙ୍କୁ ଦେଖେଇ ଦଉଛେଁ ସବୁ। ସେଠାନୁ ସେନ କିନି ଛାତ ପକା ହେବା, ଆମର ବାଡ଼ା ମାନେ ଦିଆ ହେଇକିରି, ସରି, ବାଡ଼ା ସେନ ଖମ୍ବା ମାନେ ଦିଆ ହେଇକିରି ସେନ ଛାତ ପକା ହେବା। ଆଉ ସେ ଛାତରୁ ଇ ଛାତ ତକ୍ ପୁରା ଘର ବନା ହେବା। ତ ପ୍ଲାନିଂ ହେଇଛେ ଯେ ଆମର୍ ଯେନ୍ ଦେଖୁଛନ୍ ସେନୁ ଇନିକେ ଗୋଟେ ବଖରା କଢ଼ାଯିବା ଆଉ ସେଟା ଗୋଟେ ହଲ୍ କଢ଼ାଯିବା ଯେନ୍ ଦେଖୁଛନ୍। ଆଉ ଇନର୍ ଛତ୍ ଏତ୍କି ଡାଇନିଂ ହଲ୍ କରାଯିବା ଆଉ ଇଆଡ଼କେ କିଚେନ୍ ରୁମ୍ କରାଯିବା ବୋଲି ପ୍ଲାନିଂ କରାଯାଇଛେ। ଆଉ ଏଇଟା ଏତ୍କି ବାଲକୋନି ଛଡ଼ାଯିବା ଆଉ ଇନ ଟ୍ୟାପ୍ଟେ ଫିଟିଂ କରାଯିବା, ଏନ୍ତା ଖୋଲିକିନା ମଜା ଧୁଆ କାଣା କାଣା କରବାର୍ ଲାଗି ଏନ୍ତା ହିସାବେ ପ୍ଲାନିଂ କରାହେଇଛି। ଦେଖୁନ୍ କେନ୍ତା କାଣା କାଣା ହଉଛି ଯେ। ଆଉ ସିଆଡ଼େ ତ ଦୁଇଟା ଝରକା ବାହାରି ଯିବା, ଇନ ଗୋଟେ ଝରକା ଆଉ ସେନ ଗୋଟେ ଝରକା। ବେଲେ ସେନ ସାଇଡ଼୍କେ ଗୋଟେ ହେଲା ବେଲେ ଏଇଟା ବୋଧେ ବେଡ଼ରୁମ୍, ଏଇଟା କେ ବି ବେଡ଼ରୁମ୍ କରାଇଲେ ବି ହବ ଆଉ ସେଟା ବି ବେଡ଼ରୁମ୍ କଲେ ବି ହେବା। ଦୁଇଟା ବେଡ଼ରୁମ୍ ବାହାରୁଛି। ବାକି ବେଡ଼ରୁମ୍ କରବାର୍ ଲାଗି ବେଲେ ଏଇଟା ବି ପରଫେକ୍ଟ ହେବା ବୋଲି ମୁଇଁ ଭାବୁଛେଁ, କାଏଁଯେ କି ଝରକା ରହେବା, ଝରକା ନ କୁଲର୍ ରଖିଦେଲେ ଖରା ମାସର୍ ଲାଗି ବଢ଼ିଆ ଏ। ଆଉ ସେନ ସାମାନ ପତ୍ର ଯାହା ଯାହା ରଖା ରଖି କରବେ, ମଝିନ ଡାଇନିଂ, ଇନ ହେବା ଡାଇନିଂ ଆଉ ସେନ କିଚେନ୍। ତ ଦେଖୁନ୍, ଏଇଟା ବାଲକୋନି ଟାଇପ୍ର ରହେବା। ଦେଖୁନ୍, ଆଉ ଏଇଟା ବି ତ ବାଲକୋନି କରାହେଇଛି। ଇନ ବାଟ ଫିଟାଲେ ବି ଛେକି ଦେଇଛୁ ଆମେ ବାଲକୋନି କି। ଏଇଟା କେ ବାଟ ଫିଟାଲେ ବି ହେବା। ଆଉ ଭବିଷ୍ୟତକେ ପ୍ଲାନିଂ ନେଇକିରି ସବୁ ଘର୍ ମାନେ ବନା ହଉଛେ। ଆଉ ମୁଁ ବି ତ ଇନ ରହୁଛେ, ତ।
ତ ତା ଭାଉଜ ସେନ ବରଗଡ଼ ରହୁଛନ୍, ସୁବିଧା ଅସୁବିଧା ଭଲ୍ ମନ୍ଦ ଆସୁଛନ୍ ଏନିକେ। ତ ଟିକେ ସୁବିଧା ନାଇଁ କଲେ ବି ନାଇଁ ହୁଏ, ତ ସବୁଆଡ଼ୁ ଟିକେ ଟିକେ ସୁବିଧା କରାହଉଛେ। ଆଉ କାଲିର ବ୍ଲଗ୍ରେ ନା ମୁଇଁ ଆପଣମାନଙ୍କୁ ଦେଖାମି, ଦା ଭାଉଜକେ ନେଇ ଯିମୁ ବରଗଡ଼କେ। ତ କାଲିର ଭିଡ଼ିଓ ବରଗଡ଼ ଟ୍ରାଭେଲ୍ ଟୁ ବରଗଡ଼ ଆସିଯିବ ଆପଣଙ୍କ ବ୍ଲଗ୍ରେ। ଆଉ ଆମେ କେଁ ହେଲା ଯେ ଦାଦା ଭାଉଜକେ ଆନି ଯାଉଛୁଁ, ସେଟା ତାର୍ ନେକ୍ସଟ ଭିଡ଼ିଓରେ ଜାନବେ, କେଁ ହେଲା ଯେ ଆମେ ଦାଦା ଭାଉଜକେ ଆନି ଯାଉଛୁଁ ଆଉ କେଁ ଥର ଲାଗି ସେମାନେ ଆସୁଛନ୍ ଯେ। ଆପଣଙ୍କୁ ତାର୍ ବରଗଡ଼ ଯେନ୍ ଯିମୁ, ତାର୍ ପରେ ତ ବରଗଡ଼ର ଭିଡ଼ିଓ ଦେଖା ଦିଆଯିବା, ଆମେ କାହିଁ ଯାଇଥିଲୁ, କାଣା କାଣା କଲୁ ଯେ, ଆଉ କେଁ ଥର ଲାଗି ଆନି ଯାଇଥିଲୁ, ସେଟା ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ନ ଆପଣମାନେ ଜାନିପାରବେ। ଆଉ ରକି ଆସିଲେ ଶିବାଂଶୀ ମା ତ ବହୁତ ମସ୍ତି କରବା ଏଥର ଲାଗୁଛି, କାଏଁ ଯେ ଏବେ ଟିକେ ବୁଦ୍ଧି ହେଇଗଲାନ। ଆଗ ଛୋଟ ଥିଲା କିନି ତ ହେତ୍କି ବୁଦ୍ଧି ନାଇଁ ହେଇଥି, ତ ଏବେ ଟିକେ ବୁଦ୍ଧି ହେଇଗଲାନ, ରକି ସାଙ୍ଗେ ବହୁତ ଖେଲବା ଲାଗୁଛି। ଖରା ଲାଗି ନା ସବୁ ଗଛ ମାନେ ଫୁସ୍ ହେଇଗଲା, ସବୁ ଗଛ ମରିଗଲା। ଖାଲି ଆମର୍ ମନି ପ୍ଲାଣ୍ଟ ଗଛ ଗୁଟେ ଖାଲି ବଞ୍ଚିଛେ ଆଉ ପାନ୍ ଗଛ ବଞ୍ଚିଛେ, ନହେଲେ ସବୁ ଯେତେ ଗଛ ଥିଲା ସବୁ ଗଛ ପୁରା ସ୍ୱାହା ହେଇଗଲା।
ଏଇଟା ଶିବାଂଶୀ ଦାଦା ସାଙ୍ଗେ ବସିଛି ଆଉ ଘର ବନା ଦେଖୁଛି। ଦେଖୁନ୍, ବସିକି ପୁରା ମନ ଧ୍ୟାନ ଦେଇକରି।
Bye bye. ତାପରେ ଏଇଟା ଦେଖୁନ୍ ଇନ ଯେ ଖାଲ ହେଇଥିଲା, ତାକେ ପରେ ଏଇଟା ସମାନ କରି ଦିଆହେଲା। ଆପଣମାନେ ତ ଜାଣିଛନ୍ କେତେ ଖରା ହଉଛି ଯେ, ତ ସେ ଖରା ଲାଗି ଗୋଟେ ଉପାୟ କର୍ମା, ଗୋଟେ ବହୁତ ବଢ଼ିଆ ଖାନାଟେ ବନାମା, କୋଲ୍ଡ ଜିନିଷଟେ ସେଟା। ଆପଣମାନେ ଜାଣିଥିବେ ଖରା ମାସେ କେନ୍ କୋଲ୍ଡ ଜିନିଷ ଖାଇବାକେ ବେଶୀ ଭଲ୍ ଲାଗ୍ସି, ଆଇସ୍କ୍ରିମ୍। ତ ଚାଲନ୍, ମୁଇଁ ଗୋଟେ ଆଇସ୍କ୍ରିମ୍ ବନଉଛେଁ, ସେଟା ମୋର୍ ମୁଡ଼ା ଭାବିକିରି ବନଉଛେଁ, କେବେ କିଏ ବନେଇଛେ ତ କହି ନାଇଁ ପାରେ। ତ ଚାଲୁନ୍, ମୁଇଁ କାଣା କାଣା ନେଇକି ସମସ୍ତେ ଆପଣଙ୍କୁ କହୁଛେଁ। ଆକ୍ଚୁଆଲି ଫାଡ଼ି ଦେଲିନ, ସେଥିର ଲାଗି ଆପଣଙ୍କୁ ତାର ଖୋଲା ଦେଖେଇ ଦଉଛେଁ। ମୁଇଁ ନେଇଛେଁ ଡାର୍କ ଫ୍ୟାଣ୍ଟାସିର ବିସ୍କିଟ୍, ତାପରେ କିଚେନ୍ରୁ ନେଲି ଅମୁଲ ପାଉଡ଼ର ଆଉ ଟିକେ ଚିନି, ଟିକେ ପାଏନ୍ ନେଇକିରି ମୁଇଁ କାଣା କରିଛେଁ ଆପଣଙ୍କୁ ଦେଖଉଛେଁ।
ଏଇ ଗ୍ଲାସ୍ରେ ଏଇଟା ଗୁଲିଦେଲି ସବୁକେ। ଆଉ ଏଇଟା ଦେଖୁନ୍, ପାରୁଟି ବାଲା ଗୋଟେ ଡବାଟେ ଥିଲା, ପାରୁଟି ଆସିଥିଲା ଏଥି, ତ ସେଥି ସବୁକେ ରୁକି ଦେଇଛେ ଡାର୍କ ଫ୍ୟାଣ୍ଟାସି ବିସ୍କୁଟ, ଚିନି, ଅମୁଲ, ପାଏନ୍ କରିକିରି। ଆଉ
ତାପରେ ଏଇଟା ଟିକେ ଗୁରସ୍କେ ଡବକେ ଦଉଛେଁ। ଏଇଟା ଡବକେ ସାରିଲା ପରେ ସେଥି ନେଇକିରି ଆଡ଼୍ କରମି। ସିଝିଗଲାନ, ଏବେ ଟିକେ ଥଣ୍ଡା କରିଦେମା ତାକେ। ଦେଖୁନ୍, ଏଇଟା ଗୁରସ୍ ଥଣ୍ଡା ହେଇଗଲାନ, ଏଇଥିରେ ଆଡ଼୍ କରିଦେମା ତାପରେ ଗୁରସ୍କେ। ଆଉ ସବୁକେ ମିକ୍ସ କରିଦେମା। ପୁରା ଭଲସେ ମିକ୍ସ କରିଦେମା। ଦେଖୁନ୍, ପୁରା ମିକ୍ସ ହେଇଗଲାନ। ଆଉ ତାପରେ ଏଇଟାକେ ଆମେ କଭର୍ କରିଦେମା ଭଲସେ। ଦେଖୁନ୍, ଏଇଟା ମୁଇଁ ପୁରା ଭଲସେ ଏଇଟା ସିଲ୍ କରିଦେଲି। ଏଇ ବକ୍ସରେ ନା ପାଉରୁଟି ଆସିଥିଲା, ତ ଆଇସ୍କ୍ରିମ୍ ବନାବାକେ ବି ବହୁତ ବଢ଼ିଆ ଏ, ପୁରା ସିଲ୍ ହେଇକି ରହୁଛେ। ତାପରେ ଏଇଟାକେ ନେଇକିରି ଆମେ ଫ୍ରିଜରେ ରଖିଦେମା 10 ଘଣ୍ଟା ନହେଲେ 6 ଘଣ୍ଟା ଲାଗି। ବାକି ମୁଇଁ ତାକେ ସକାଳ ପୁଆ ତକ୍ ରଖବାର୍କେ ଚାହୁଁଛେଁ, ରାତିରେ ଖାଇବାର୍ ବି ନାଇଁନ। ଏଇଟା ମୁଇଁ କାଲି ସକାଳେ ଯାଇକିରି ଓପନ୍ କରମି। ତ ନେକ୍ସଟ ଭିଡ଼ିଓରେ ମୁଇଁ ଆପଣଙ୍କୁ ଦେଖାମି ତା ଇ ଆଇସ୍କ୍ରିମ୍ କେନ୍ତା କରି ବନିଛେ ଯେ। ଚଲନ୍ ଫ୍ରିଜରେ ରଖିଦେମା ଇଟାକେ। ଦେଖୁନ୍, ରଖିଦେଇଛେଁ, କାଲି ଏଟାକେ ଓପନ୍ କର୍ମା। ସାମାନ ସବୁ ରଖିଦେଇଛେଁ। ଆଇସ୍କ୍ରିମଟା କେନ୍ତା ହେଇଛେ ମୁଇଁ ଆପଣଙ୍କୁ କାଲି ଦେଖାମି। ତ ଆଜିର୍ ଲାଗି ବ୍ଲଗ୍କେ ଏଣ୍ଡ କରୁଛେଁ। ଆଉ କାଲିର ଭିଡ଼ିଓକେ ବହୁତ ସାରା ଭଲ ପାଇବା, ବହୁତ ସାରା ଭ୍ୟୁଜ୍ ଦେଇଥିବାର ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ୱେଟ୍ କରୁନ୍, ନେକ୍ସଟ ଭିଡ଼ିଓକେ ଆଇସ୍କ୍ରିମ୍ର ଭିଡ଼ିଓ ଦେଖାମି ଆଉ ଦାଦା ଭାଉଜକେ ନେଇଯିବାର ଭିଡ଼ିଓ ଦେଖାମି। ତ କାଁ ଯେ ନେଇଯାଉଛେ ସେଟା ତ ୱେଟ୍ କରବାକେ ପଡ଼ବା ଆପଣମାନଙ୍କୁ। ଆଉ ରଖି ବି ଆସ୍ବା, ବହୁତ ସାରା ଏନ୍ଜୟ। ଆଉ ଠିକ୍ ଅଛେ, ଆଜିର ବ୍ଲଗ୍କେ ଇନ ଏଣ୍ଡ କରିଦଉଛେ। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟା ଭଲ ଲାଗ୍ବା ତ କାଲିର ଭିଡ଼ିଓ ଏନ୍ତା ବହୁତ ସାରା ସପୋର୍ଟ ଦଉନ୍, ଭଲ ପାଇବାର ଦଉନ୍ ଆଉ ଲାଇକ୍ କରୁନ୍, ସେୟାର କରୁନ୍ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ହ୍ୱାଟ୍ସଆପ୍, ଫେସବୁକ୍ରେ। ଏତେ ସାରା ଏତେ ସାରା ଭଲ ପାଉଥିଲେ, ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓକେ ବି ଏତେ ସାରା ଢେର ସାରା ଭଲ ପାଇବାର ଦଉନ୍। ତ ଆଜି ମାନେ ସବସ୍କ୍ରାଇବ୍ ନାଇଁ କରିଦେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ଘଣ୍ଟିନ ଅଲ୍କେ ସିଲେକ୍ଟ କରିଦଉନ୍, ଯେନ୍ତା ଆମେ ଭିଡ଼ିଓ ଛାଡ଼ମା ଆପଣଙ୍କ ନିକେ ଜଲ୍ଦି କରି ନୋଟିଫିକେସନ୍ ପହଞ୍ଚିଯିବା ଆଉ ଆପଣମାନେ ଦେଖିପାରିବେ। ତ ଯାଉଛୁ ଆମେ, bye bye, good night, sweet dreams, ଜୁହାର, ଜୟ ମା ସମଲେଇ।